କଲାରେ ସମ୍ମାନ ରକ୍ଷା କରି କରି ଆମର ମା ମାନେ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
ହଁ।
ଏଇଟା କେତେ ନି କେତେ ସାରା ଲେଖିଛନ୍ ଦେଖ ଗୋ।
ଏ ମା, ଗୋଟେ ନବୋଦୟ ପରୀକ୍ଷା ପାସ୍ ହେବା।
ଏକ ନମ୍ବରରେ ଲେଖିଲେ, ସବୁ ପୂଜାରେ ରେଙ୍ଗାଲ ପତ୍ର ଦନା ଲାଗେ, ସାବିତ୍ରୀ ବ୍ରତରେ କାହିଁ ଯେ ପଲସା ପତ୍ର ଦନା ଲାଗେ?
ହଁ। ପଲସା ଦନା ଲାଗୁଛି।
ଯେତେବେଳେ ସତ୍ୟବାନ କାଠ ହାଣିବା ପାଇଁ ଅରଣ୍ୟକେ ଗଲେ, ମା ସାବିତ୍ରୀ ଜାଣିଥିଲେ ଯେ ଆଜି ମୋର ସ୍ୱାମୀର ମୃତ୍ୟୁ ଅଛି।
ଯେ ଗଲେ, ତାଙ୍କର ଆୟୁଷ କମ ଥିଲା।
ତ ସେଇ ସମୟରେ ମହାଦେବ,
ହଁ ହଁ।
ମହାଦେବ ନାହିଁ, ସେଇ ସମୟରେ ଯମରାଜା ଆସିକରି ସତ୍ୟବାନଙ୍କର ପ୍ରାଣ ହରି ନେଲେ।
ଯମରାଜ। ହଁ। ହରି ନେଲେ।
ଯେନ୍ ଜାଗାରେ ସତ୍ୟବାନଙ୍କର ମୃତ୍ୟୁ ହେଇଥିଲା, ଯେନ୍ ଗଛ ତଲେ ମୃତ୍ୟୁ ହେଇଥିଲା, ସେଟା ଥିଲା ପଳସା ଗଛ।
ସେଟା ଥିଲା ସେ ଗଛ, ପଳସା ଗଛ।
ତେଣୁ କରିକରି ସାବିତ୍ରୀ ବ୍ରତରେ ପଳସା ଗଛ ଦନାରେ ପୂଜା କରାଯାଏ।
ପଳସା ଗଛ।
ଆଉ ସେ ପଳସା ଗଛ କିଏ ଜାଣିଛ? ଜଳନ୍ଧର ଅନ୍ୟାୟ ଅତ୍ୟାଚାର କଲା ସମୟରେ ମା ପାର୍ବତୀ ଏବଂ ମହାଦେବ ରତି ଶୃଙ୍ଗାର କରୁଥିଲେ। ବ୍ରହ୍ମା ବିଷ୍ଣୁ ଉଠାବା ପାଇଁ ଶିବକୁ ଯାଇଛନ୍। ତ ଦେଖିଦେଲେ ଯେ ଶିବ ଲଜ୍ଜିତ ହେଇକରି ବିଷ୍ଣୁଙ୍କର ପାଶକେ ପଳେଇ ଆସିଲେ।
ପଳେଇ ଆସିଲେ।
ମା ପାର୍ବତୀ ଅଭିଶାପ ଦେଲେ ତିନି ଭାଇଙ୍କୁ, ତୁମେ ତିନି ଭାଇ ତିନିଟା ଗଛ ରୂପରେ ଜନ୍ମ ହୁଅ।
ଜନ୍ମ ହେବ ବୋଇଲେ।
ବିଷ୍ଣୁ ପିପଳ ଗଛ ହେଇକରି ଜନ୍ମ ହେଲେ, ବ୍ରହ୍ମା ପଳସା ଗଛ ହେଇକରି ଜନ୍ମ ହେଲେ, ଆଉ ମହାଦେବ ବଟ ବୃକ୍ଷ ଗଛ ହେଇକରି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ସେଇ ବଟ ବୃକ୍ଷ ତଳରେ ମା ମାନେ ସାବିତ୍ରୀ ବ୍ରତ କରସନ୍ ଆଉ ପଳସା ପତ୍ର ଦନା କରି ସେ ସାବିତ୍ରୀ ବ୍ରତ ପାଳନ କରସନ୍।
ପାଳନ କରସନ୍।
ଦୁଇ ନମ୍ବର ବି ଗଲା ଆଉ ଏକ ନମ୍ବର ବି ଗଲା।
3 ନମ୍ବର।
3 ନମ୍ବରରେ ଲେଖିଲେ, ମା ମାନେ କାହିଁକି ଖାଇବା ହାତରେ ବ୍ରତ ବାନ୍ଧନ୍ତି? ଖାଲି ଖାଇବା ହାତେ ନାଇଁ ନା, ବ୍ରତ ଦୁଇ ପ୍ରକାର ଅଛି।
ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର।
ନାଇଁ, ତିନି ଚାରି ପ୍ରକାର ଅଛି, କିନ୍ତୁ ଖେଇ ହାତେ ବି ଗୋଟେ ବ୍ରତ ବାନ୍ଧସନ୍, ଡେବରି ହାତେ ବି ଗୋଟେ ବ୍ରତ ବାନ୍ଧସନ୍।
আর ଡେବରି ହାତେ ବି ଗୋଟେ।
କେନ୍ ବ୍ରତଟା କେନ୍ ହାତରେ ବାନ୍ଧସନ୍ ଜାଣିଛ ପିଲା?
ଏ ମା, ସୁଦଶା ବ୍ରତ ଡାହାଣ ହସ୍ତରେ ବାନ୍ଧସନ୍।
ଡେବା ହାତରେ, ସରି, ଖେଇ ହାତରେ,
ଡାହାଣ ଖେଇ ହାତେ ନେଗୋ। ସାବିତ୍ରୀ ବ୍ରତ ଡେବରା ହାତେ ପିନ୍ଧସନ୍।
ବାହା ହାତରେ।
ଲକ୍ଷ୍ମୀ ମା ନିଜେ ବ୍ରତ କରିଥିଲେ, ଖାଇ ହାତେ ପିନ୍ଧିଥିଲେ ବୋଲିକରି ନିଜେ ନାରୀମାନେ ଖାଇ ହାତେ ପିନ୍ଧସନ୍। ଡାହାଣ ହସ୍ତେ ବାନ୍ଧିଲେ ସୁଦଶା ବ୍ରତ, ଖାଇଗଲେ ମହାଲକ୍ଷ୍ମୀ ଗଜେ ଭଳି ପାନ, 32 ଦନ୍ତ ତାଙ୍କର ଦିଶେ ଶୋଭାବନ। ପ୍ରଥମରେ ବୁଲିଗଲେ ରାଜମନ୍ତ୍ରୀ ପୁର। ହଁ, ଦ୍ୱାର ଏଟା ତ ଗଲେ ଗୋ।
ରାଜା ସିଂହ ଦ୍ୱାର। ଦ୍ୱିତୀୟରେ ବୁଲିଗଲେ ପାତ୍ର ମନ୍ତ୍ରୀ ପୁର।
ପାତ୍ର ମନ୍ତ୍ରୀପୁର ରାଜା ଝିଅ ଅଲସେ ଅଲସେ ଶୋଇଛଇ, କେଶ ବାସ ଅସମ୍ଭାଳ ହୃଦୟ ଜ୍ଞାନ ନାହିଁ। ହଁ।
କଳାରେ ସମ୍ମାନ ରକ୍ଷା କରି କରି ମା ଭଉଣୀ ମାନେ ସମସ୍ତେ ଅନ୍ନ ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
କଣ ହଉ ବଳନ୍ଦ ବାର। ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ହରି ବୋଲ।
ମା ମାନେ ଆସ, ଫଟୋ ହେବ ଆସ।
ତାପରେ 4 ନମ୍ବର ଲେଖିଲେ, ଆସ। ହଁ, ହେବା ନା, ଚલો ଛାଡ଼।
ଆସ, ଫଟୋ ହେବ। 200 କିଲୋମିଟର ନୁ ଆସିଛ।
ଆଜ୍ଞା ମାନେ ସୁଟିଂ ବାଲା ଆଜ୍ଞା ସମସ୍ତେ ହେବାର ଅଛି।
ଡିସପ୍ଲେ ଚଡ଼କି ଯିବା।
ଡିସପ୍ଲେ କାଣା?
ସେଇ ମା ମାନଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। 4 ନମ୍ବର ବୋଇଲେ ଖୁବ ସାରା ଇହାଦେ ସକାଳ ପାଇଲ ନା କି 6ଟା କଥା ଲେଖିଛନ୍, ହେଥିଲାଗି କଥା କଥାରେ ମୁଇଁ କହିଦେଉଛି, ବୁଝିପାରୁଛ ବାବୁ?
ହଁ।
ହଁ ହଁ।
4 ନମ୍ବରରେ ଲେଖିଲେ, ମା ମାନେ ସାଧବା ନାରୀ ଯେତେବେଳେ ଗାଧୋଇ ଯାଇଥାଏ ସିନ୍ଦୁର ଧୋଇ ହୋଇଯାଏ, ତେବେ ତାକୁ ବିଧବା କି
ହଇ ଗୋ। ହଁ।
କହମା କହମା।
ସାଧବା କୁହାଯାଏ? ଠିକ ଭାବେ ଗାଧେଇବାର ନିୟମ କଣ କହ?
ହଁ ହଁ।
ବେଲେ ଆମେ ଯଦି ବିବାହିତା ସ୍ତ୍ରୀ ମାନେ ଗାଧି ଯିମା, ସାଗୁନ ସରଫ ତ ମାଖମା,
ଗାଧେଇ ଯିମା,
ହଁ।
ସାଗୁନ ମାଖଲା ସମୟରେ ଆମର ସିନ୍ଦୁରଟା ଲିଭି ଯାଉଛି।
ଲିଭି ଯାଉଛି।
ସେଇ ସମୟରେ ଆମେ ବିଧବା ହେସୁ କି ସାଧବା ହେସୁ? ସେଲଫି ବେବୋ ଲେଫ୍ଟ ରାଇଟ କରି ମୋର ସାଙ୍ଗେ ସେଲଫି ଗୁଟେ ଉଠେଇ ଦେ, हो गया। ଇ ନନି ତ ଗାଧି ଯିବା ସମୟରେ ମା ମାନେ ଗୋଟେ ନିୟମ ପାଳନ କରବାର କଥା।
ହଇ ଗୋ।
ଇ ଡେବରି ହାତର କନିଷ୍ଠ ଆଙ୍ଗୁଲ ହଉଛି ଏଇଟା। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଆମେ ଇନ ଟିକେ ପୁଛି କରି ଡେବରି ଗୋଡ଼ର ଲେଡ଼ିରେ ଆମେ ଯଦି ପୁଛି କରି ସ୍ନାନ କରି ଯିମା ବୋଇଲେ
ହଁ। ହଇ ଗୋ।
ସେଟା ସାଧବା ନାରୀ
ଆମେ ସେଟା ସାଧବା ହେମା।
ହଁ।
ଆଉ ଇ କର୍ମ ଯଦି ନେଇ କରି କରି ଯଦି ଆମେ ଗାଧି ଯିମା, ସିନ୍ଦୁର ଲିଭି ଗଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ସମାନ।
ତେଣୁ କରି କରି ଆମେ ଡେବରି ହାତର କନିଷ୍ଠ ଆଙ୍ଗୁରେ ପୋଛି କରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ସ୍ନାନ କରି ଯିବାର କଥା।
ଯିବାର କଥା।
ତାପରେ 5 ନମ୍ବର ଆସିଲା।
5 ନମ୍ବର ନେ ହେଟା ହେଇଥିବା ନା ଗୋ, 5 ନମ୍ବର 6 ହେଇଥିବା।
ଶିବ ଭଗବାନ କାହିଁକି ଗଣେଶଙ୍କୁ ନମସ୍କାର କରିଥିଲେ? ଗୋଟେ ରାକ୍ଷସ ଅନ୍ୟାୟ ଅତ୍ୟାଚାର କରୁଥିଲା। ତ ସେଇ ସମୟରେ ଭଗବାନ ଗଣେଶଙ୍କୁ ଶିବ ପୂଜା କଲେ।
ହଁ ହଁ।
ତ ଗଣେଶ, ତୁମର ମୁଣ୍ଡ ମତେ ଦାନ କର ବୋଇଲେ। ତ ଭଗବାନ ଶିବ ଚାଲାକ ହେଇଗଲେ ଆଉ ଗୋଟେ ମୁଣ୍ଡ ପରିକା ଦିଶୁଥାଏ ଗୋଲ ଜିନିଷଟେ ବନାଲେ, ସୃଷ୍ଟି କଲେ। ଭଗବାନ ଶିବଙ୍କର କେତେଟା ନୟନ ଅଛି ଜାଣିଛ? ତୃତୀୟ ନୟନ, ତିନିଟା ଆଖି, ଏ କପାଳେ ଗୋଟେ ଆଖି ଥାଏ।
ତିନିଟା ଗୋଟେ ଏକ ଥିବା ଆର୍ ଗୋଟେ।
ତ ସେ ମୁଣ୍ଡ ପରିକା ଗୋଟେ ଜିନିଷଟେ ବନାଲେ, ସେଟା ବି ତିନିଟା ଆଖି ଥାଏ। ତ ଗଣେଶଙ୍କୁ କହିଲେ, ଏଇଟା ମୋର ମୁଣ୍ଡ, ଠିକ ଅଛି, ଆଜିଠାରୁ ଏଇ ମୁଣ୍ଡଟା ଶ୍ରୀଫଳ ରୂପରେ ପୂଜା ଖାଇବା। ତ ଶିବଙ୍କର ଅରସରୁ ଶ୍ରୀଫଳ ଅର୍ଥ ହେଲା ନଡ଼ିଆ। ନଡ଼ିଆର ବି ତିନିଟା ଆଖି ଜାଣିଛ ତ?
ହଁ, ନଡ଼ିଆର ତିନି ଆଖି ଗୋ ନିରିମାଖି
ସେ ରାକ୍ଷସକେ ମାରିବା ପାଇଁ ମହାଦେବ ଗଣେଶଙ୍କୁ ପୂଜା କଲେ, ନମସ୍କାର କଲେ, ଆଉ ସେଇ ସମୟରେ ତାଙ୍କର ମୁଣ୍ଡ ଦାନ କରି କରି ତାଙ୍କୁ ଶ୍ରୀଫଳ ରୂପରେ ପୂଜା କଲେ।
ଆଉ ଶିବ କହିଥିଲେ ଯେ ଅଗ୍ର ପୂଜା ତ ଗଣେଶର, ସବୁ ଦେବତାଙ୍କର ଆଗେ ପୂଜା ପାଇସନ୍ ଗଣେଶର।
ତାପରେ ଲାଷ୍ଟ, ବାପର ମରଣ ପୁଅର ଦଶା, ବାଟେ କରିଅଛେ ସନ୍ନ୍ୟାସୀ ବସା।
କୃଷ୍ଣା ନାମରେ ମା କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କ ସର୍ବପରିବାରଙ୍କର ମଙ୍ଗଳ ହଉ ବଳମ ଦେଖବାର।
ହରି ବୋଲ।
ସବିତା ପଟେଲ, ପୂର୍ଣ୍ଣମୀ ପଟେଲ କିଏ ଗାଁରୁ
ଆଇଛନ୍।
ଆସିଛନ୍? ଏଟାକେ ଗୀତରେ କହମା। ଛଅଟା ଥିଲା କିନି, ଖସରାନି ଗୋଟେ ଗୋଟେ କରି। ବାପର ମରଣ ପୁଅର ଦଶା, ବାଟେ କରିଅଛେ ସନ୍ନ୍ୟାସୀ ବସା।
ପୁଅର ଦଶା ବସା
ଝିଅ ଯାଉଅଛି ଶାଶୁଘର ଆଉ ତାର ମା କରୁଛେ ଆର ଗୋଟେ ବର।
ମାକୁ ବର।
ବାପ ମଲା ଦିନେ ପୁଅର ଦଶା ହଉଥିବାର କଥା, ଆର୍
ହଁ ହଁ।
ଆର୍ ତାର ଝି ଯେ ଶାଶ ଘର ଯିବା, ଆର୍ ତାର ମା ଯେ ଆର୍ ନୂଆ ବିହା ହେବା।
ତାର ଝି ଶାଶ ଘରକେ ଯାଉଥିବା, ତାର ମା ଆର ଗୋଟେ ବର କରୁଥିବା।
ଆର୍ ଗୋଟେ ବର କରବା।
ହଁ।
ହେ ଶୁଣ ସୁଜନେ ଦେଇ ମନ,
ହଏ ହେ।
ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଶ୍ରୀରାମ, ଆହା 14 ବର୍ଷ ମନେ ମନେ କଲେ ଗମନ। ଆଗ ଯୋଗୀ ବେଶ କରି ଦେଖ ସେହି ଧାରଣ, ଆର୍ ସୀତାକୁ ହରି ନେଲା ଦୁଷ୍ଟ ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଏ କାହ୍ନୁ କାହ୍ନୁ ଦେଇ ଗର୍ଭରୁ। ସକାଳ ପାଇଲା ମାତ୍ରକେ ଅଯୋଧ୍ୟା ନଗରରେ ରାମଚନ୍ଦ୍ର ରାଜା ହେବାର ଥିଲା।
ହେବାର ଥିଲା
ହଁ ହଁ।
ମନ୍ଥରା ଛଳନାରେ କୈକେୟୀ ରାଜା ଦଶରଥଙ୍କୁ ଦୁଇଟା ବର ମାଗିଲେ, ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ, ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ ହଁ। ହଁ ହଁ।
ରାଜା ହେଉ, ରାଜା ହେଉ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କରିବା ପାଇଁ 14 ବର୍ଷ ବନବାସ କଲେ। ପଞ୍ଚବଟୀ ବନରୁ ସେଇ ଲଙ୍କପତି ରାବଣ ଯୋଗୀ ବେଶ ଧାରଣ କରି କରି ସୀତାଙ୍କୁ ଚୋରି କରି ନେଇଗଲା।
ସମସ୍ତଙ୍କୁ
ନିର୍ମଳୀ ଏବଂ ଦେବତୀଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବଳମ ଦେଖବାର।
ହରି ବୋଲ,
ହରି ବୋଲ।
ତାଙ୍କ ସର୍ବ ପରିବାରଙ୍କର ଦୁଃଖ ଦହନ ହଉ ବଳମ ଦେଖବାର।
ହରି ବୋଲ।
ହରି ବୋଲ। ତ ସେଇ ସମୟରେ ପ୍ରଭୁ ଶ୍ରୀରାମ ସେତୁ ବନ୍ଧ ନିର୍ମାଣ କରି କରି ଲଙ୍କା କଟକ ପଶିକରି ରାବଣଙ୍କର ସବଂଶକେ
ଲଙ୍କା ଭୁବନକୁ ଗଲେ।
ସବଂଶ ବିନାଶ
ହଁ, ବିନାଶ କରିଥିଲେ।
ବିନାଶ କରିଛନ୍।
କଲେ।
ତ ରାବଣ ଚିନ୍ତା କଲା, ପ୍ରଭୁ ରାମଚନ୍ଦ୍ର ତ ସମସ୍ତଙ୍କୁ ମାରି ପକଉଛନ୍, ମୋର ପୁଅ ମେଘନାଥକେ ଇହାଦେ ପଠାସି ବୋଇଲେ।
ହଁ ହଁ, ବୋଇଲେ ମେଘନାଦକୁ ମଧ୍ୟ ମାରିଦେଲେ। ବାପର ମରଣ
ମେଘନାଥକେ ମଧ୍ୟ ମାରିଦେଲେ।
ରାବଣ ମଧ୍ୟ ବାପର ମରଣ
ବାପର ମରଣ ପୁଅର ଦଶା।
ପୁଅର ଦଶା ଯେନ୍ ଦିନ ଇନ୍ଦ୍ରଜିତ,
ଯେନ୍
ଯେନ୍ ଦିନ ଇନ୍ଦ୍ରଜିତ ରାବଣ ପୁଅ ଇନ୍ଦ୍ରଜିତକେ ଦଶା କରୁଛନ୍,
ହଁ,
ସେଦିନ ରାବଣ
ସେଦିନ ପ୍ରଭୁ ରାମଚନ୍ଦ୍ର ରାବଣକେ ବି ମାରିଦେଲେ।
ହଁ ହଁ।
ମାରିଥିଲେ।
ମାରିଦେଲେ, ମାରିଦେଲେ।
ବାପର ମରଣ ପୁଅର ଦଶା,
ହଁ,
ଦଶା
ବାଟେ କରିଛେ ସନ୍ନ୍ୟାସୀ ବସା। ସନ୍ନ୍ୟାସୀ ପ୍ରଭୁ ରାମଚନ୍ଦ୍ର ସନ୍ନ୍ୟାସ ବେଶ ଧାରଣ କରିକି ଯୋଗିଛନ୍।
ଜଟା ଜୁଟି ବାନ୍ଧିକରି।
ବାନ୍ଧି କରି
ବାଟେ କରିଛେ ସନ୍ନ୍ୟାସୀ ବସା, ତାର ଝି ଯାଉଛେ ଶାଶୁ ଘର।
ହଁ।
ରାବଣଙ୍କର ଝିଅ ହେଲେ ମା ସୀତା।
ହଇ ଗୋ।
ରାବଣକେ ମାରିଲା ପରେ ତାଙ୍କର ଶାଶୁ ଘର ଅଯୋଧ୍ୟାକେ ଫେରୁଛନ୍।
ଫେରୁଛନ୍।
ତାର ଝିଅ ଯାଉଛେ ଶାଶୁ ଘର।
ହଁ।
ଆଉ ତାର ମା କରୁଛେ ଆର ଗୋଟେ ବର।
ଆର୍ ଗୋଟେ ବର।
ତାର ମା ବେଲେ ସୀତାଙ୍କର ମା ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା ପରେ ମନ୍ଦୋଦରୀ ବିଭୀଷଣକେ ପୁଣି ଥରେ ବିବାହ ଏଇଟା ହେଲା ସେଇ ରାମାୟଣର କଥା।
ବିବାହ କରିଥିଲେ। ହଁ।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ। ସୀତା ରାମାୟଣ ରସ କଥା କର ଶ୍ରବଣ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ମୋହନ ଗୋ ମୋର ସୁତ ଗୋ ଆପଧନ। କଳା କାନୁ ସୀତା ରାମାୟଣ ଅଟେ ବିଧାନ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ଘରକେ ନିଅ ମତେ।
ମୋର କଥା ଶୁଣଲ?
ହଁ ହଁ।
ମନକେ ଗାଲା ତ?
ଗାଲା, ଘରକେ ନିଅ।
ଘରକେ ଆଇବ, କିନ୍ତୁ ମନେ ରଖିଥ ଗୋଟେ କଥା, ତୁମେ କଲ କଲ ଝଲଝଟ ଆମ ଘରେ ନାଇଁ ହେବ।
ହଁ ହଁ।
ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାଟ ଟିକିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବୋଲୋ ଶ୍ରୀ ଶ୍ରୀ ରାଧା କୃଷ୍ଣ କି। ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଚନ କହି। ଆ ରାଧା ଦାମୋଦର ଯୋଡ଼ି ବେଣୀ କର ସୁଯୋଜନ ସୁଯୋଜନ ହେ ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜନ। ମା ଉଲି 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 ମାତା ମାନେ ଲେସୁନ ଧୋଇଲା କଲି ଗୋ ଲେସୁନ ଧୋଇଲା କଲି। ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ ବାପା ମାନେ ଗୋ ତୁମର ଘରକୁ ଯାଅ ନା ଚଲି ମାତା ମାନେ। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ ତୋର ନୀଳାଚଳର ଧାମକେ। ଇ ଜଗାନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ ତୋର ନୀଳାଚଳର ଧାମକେ। ପ୍ରେମ ସେ ଜଗାନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଜଗାନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ହେ ପଛରକେ ଥରେ ତୋର ରଥ କହି ପାରବା ଭାଗ୍ୟ ଥିଲେ ସେଇ ବିରତକେ।
ରାଧେ
ପ୍ରେମ ସେ ଚଲାନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ,
ରାଧେ ରାଧେ ରାଧେ। ତୋର ପୁରୀ ଧାମ।
ଜଗାନେ ରେ ରେ
ନେ ରେ ନେଇ ଯା ତୋର ପୁରୀ ଧାମକେ। ମା ଭଉଣୀ ମାନେ ଗୋଟେ କଥା କହିବ, ତାପରେ ଯିବ। କହିଲେ ଯେ ଆମେ ତିରି ଜାତି ସିନ୍ଦୁର ଧାରଣ କରସୁଁ ଯେ ପ୍ରକୃତେ କେନ୍ତା କରି ତାର ନିୟମ ଟିକେ ବତେଇ କରି ଯିମା।
ଓହୋ, ସିନ୍ଦୁର ଜନ୍ମ ଲାଗନୁ ମୃତ୍ୟୁ ତକ କହିଦବ।
ହେ ଆହା ମୋର କଲା ବଦନ,
ଆହା ମୋର କଲା ବଦନ।
ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ।
ଓହେ
ଆଦି ହଉଛନ୍ତି ଯେ ମାତା ଆଉ ଅନାଦି ହଉଛନ୍ତି ଯେ ପିତା।
ପିତା
ଆଦି ମାତା ଯେତେବେଳେ ପୃଥିବୀରେ ଜନ୍ମ ହେଇକରି ପ୍ରଥମ ଥର ରଜବତୀ ହେଲେ, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ହେଲେ
ଆଉ ସେ ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ଶୁଖିଗଲା, ଜାତ ହେଲା।
ଯେ ସିନ୍ଦୁର ସିନା ଜାତ ହେଲା ଯେ
ହଁ ହଁ।
ହଁ,
ତମର ମହିଳା ମନେ
ମଇଲା।
ଆମେ ମହିଳା ମା ମାନେ
ମହିଳା ନାଇଁ, ମହିଳା ମା ମାତା ମାନେ
ମହିଳା କି ମହିଳା କି ଯେନ୍ଟା ଯେ କେତେ ଜାଗାନେ ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବାର କଥା, କେତି ଲଗାବ,
କେନ୍ ସମୟରେ ଲଗାବାରଟା।
ଶୁଣ,
କେଇ କରି ସେ ଲଗାବ, ସୁଇ କରି ସେ ଲଗାବ ନାଇଁ।
ମତେ ହେନ୍ତା କଥା ୱେନ୍ ନାଇଁ ଲାଗେ ପିଲା କହିଦଉଛି। ଆଜିକାଲି କେନ୍ ମା ମାନେ ଅଛନ୍ତି, ମୁଇଁ ମୋର ଦୁଇ ନୟନ ଦେଖିଛେ, କେନ୍ ମା ମାନେ ବାଢୁନ ଖୁଟିରେ ଲଗଉଛନ୍,
ହଁ। ହଇ ଗୋ।
ଇ ବାଡୁନ ଖୁଟିରେ ଲଗାସନ୍,
କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗଉଛନ୍,
ହଁ।
ମାଚିସ୍ ଖାଡ଼ିରେ।
କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିକରି ମଧ୍ୟ ସିନ୍ଦୁରକେ ଧାରଣ କରୁଛନ୍।
ଏ ମା, ମୋର କନ୍ୟା ତ ବିଡ଼ି ନେ ଲଗେଇ ହେସନ୍ ଗୋଲ ହେବା ବୋଲି।
ତୋର କନିଆ ହେଲେ କଣ ମନି କି କାମ କରୁଛି?
ପୂର୍ଣ୍ଣି ଏବଂ ରିନୁ ନାମରେ 70 ଟଙ୍କା ପ୍ରଦାନ କରିଛନ୍। ବାଳକ ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ବୋଲ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଆଇଲା ବେଳେ ବୃନ୍ଦାବତୀ କଥା ବୁଝିଥିଲି, ଇ କନିଷ୍ଠ ଆଙ୍ଗୁଳର କଥା, ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରିବା
ହଁ।
ହଁ ହଁ।
କଥା।
ହଁ ହଁ
2 ନମ୍ବରରେ ପୂର୍ବ ଦିଗରେ ଚାହିଁକରି ହିଁ ସିନ୍ଦୁର ଧାରଣ କର୍ମା।
ହଇ ଗୋ।
ଓ
3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନୁହେଁ, ସେ
ଏ ଦିନ ଦେ ତାର ବଡ଼ ମା, ତମର ବ୍ରାଣ୍ଡ ସିନ୍ଦୁର ଟିକେ ଦିଅନି ଗୋ ବୋଲେ।
ହଁ ହଁ
ସିନ୍ଦୁର ନୁହେଁ ଖେଲ ଘର। 4 ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ଆଜିକାଲି ସିନ୍ଦୁର ଧାରଣ କରୁଛୁ, କୌଣସି ପୁରୁଷ ପିଲା ଯଦି ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ ସେ।
ହୁଁ, ନୁହେଁ ସେ।
ହଁ ହଁ।
5 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆମେ ବାଲଟା କଞ୍ଚା ଥିବା କି
ଭି କଟିଂ।
ହଁ,
ଓଦା ଥିଲା ସମୟରେ ମା ଭଉଣୀ ସିନ୍ଦୁର ଧାରଣ କରବାଟା ନୁହେଁ ସେ।
ହଁ।
ଆଚ୍ଛା, ଏମର୍ଜେନ୍ସି କାମ ଯଦି ବିହା ବରପନ ଘର ଯିବାର ଅଛି ବେଲେ ହେ ବେଲେ କେନ୍ତା କର,
ହେଟା ଟିକେ ଅମଙ୍ଗଳ ହେଇଯାଏସି। ଆଗ ବାଲଟା ଶୁଖେଇ ଦେମା,
ହଇ ଗୋ।
ତାପରେ ସିନ୍ଦୁରଟା ଲଗେଇଦେମା।
ତାପରେ ସିନ୍ଦୁର ଧାରଣ କର୍ମା। 5 ନମ୍ବରରେ
ଭି କଟିଂ,
ଆଜିକାଲି ଯେନ୍ ମା ମାନେ ଇନେ ଟିକେ ସିନ୍ଦୁର ଧାରଣ କରଛନ୍, ମୁଇଁ ଯେନ୍ତା ଦେଇଛି ଏଟାକୁ ଭି କଟିଂ କହେସନ୍,
ହଁ।
ଭି କଟିଂ ଟିକେ ଟିକେ ଗୋ।
ଏନ୍ତା ସିନ୍ଦୁର ଧାରଣ ନାଇଁ କରବାର କଥା।
କେନ୍ତା କରବାର କଥା?
ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀଙ୍କର ମଙ୍ଗଳ ହେସି।
ହଁ। ହେସି ଗୋ।
ଇ କନିଷ୍ଠ ଆଙ୍ଗୁଠି ଯେତେବେଳେ ଧାରଣ କର୍ମା,
ଏଇଟା କେତେ ଜାଗା ଲଗାବାର କଥା?
ଗୋଟେ କଥା ମନେ ରଖିଥିବେ, ଆମେ ଯଦି ସିନ୍ଦୁର ଏନ୍ତା ଧାରଣ କର୍ମା ଇ ଆଙ୍ଗୁଠି ବୋଲେ ଇ ହାତର ଛେରାଟା ମୁହେଁ ପଡ଼ିଯିବା।
ହଁ ହଁ,
ଛେରାକେ କାଁ ବୋଲସନ୍ ସାହିତ୍ୟିକ ଭାଷାରେ?
ଛାଇ ବୋଲସନ୍, ଛାଇ ଛାଇ
ଛାୟା।
ଛାୟା।
ଛାଇ।
ଛାୟା ତ ଛାୟା କିଏ ଥିଲେ ଜାଣିଛ?
କିଏ ଗୋ?
ସାୟା।
ଛାୟା, ଛାୟା ସୂର୍ଯ୍ୟଙ୍କର ପତ୍ନୀ ହେଲେ ଛାୟା, ଶନିଙ୍କର ମା।
ଶନିଙ୍କର ମା।
ଏଇ ଶନିର ମା।
ଯଦି ଛାୟା ଯଦି ଆମର ମୁହଁରେ ପଡବା, ଏନ୍ତା ସିନ୍ଦୁର ଧାରଣ କଲେ ବୋଲେ ହୁଏତ ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡ଼ିପାରେ।
ତ କେନ୍ତା କରି ଲଗାବେ?
ହଁ ହଁ।
ତେଣୁ କରି ସିନ୍ଦୁରଟା ଏନ୍ତା ଧାରଣ ନାଇଁ କରାଯାଏ, ସିନ୍ଦୁରଟା ଏନ୍ତା ଧାରଣ କରିବା।
ହଇ ଗୋ।
ତ ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସୁ ସେଟା କହେସନ୍ ପତି।
ପତି।
2 ନମ୍ବରରେ ମଥାରେ ଯେନ୍ଟା ଦେସୁଁ, ସେଟା କହେସନ୍ ସତୀ।
ହଁ।
ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ଭକ୍ତି।
4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ ଗୁରୁଙ୍କ ଠାରୁ ଦୀକ୍ଷା ନେଲେ କର୍ଣ୍ଣ ମନ୍ତ୍ର ନିଆଯାଏସି।
ହଁ।
ତ କର୍ଣ୍ଣ ମନ୍ତ୍ର ନେଇ ସାରିଲେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହେସନ୍ ଦୀକ୍ଷା।
ଦୀକ୍ଷାତି।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ କରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ଘଣ୍ଟ ଘଡ଼ି ରଖିଥାଅ ପ୍ରଭୁ, ମୋର ସ୍ୱାମୀ ଯେ ନାଡ଼େ ଗଲେ ବି ମଙ୍ଗଳ ହଉ ବୋଲିକରି ଶଙ୍ଖାରେ ଦିଆଯାଏସି, ସେଟା କହେସନ୍ ଶଙ୍ଖା।
ହଇ ଗୋ। ହଁ। ହେବା।
ଶଙ୍ଖାବତୀ।
ହଁ।
ଆରେ ଏହି ପରି ଜାଣ ଜନ ହୋ ସତେ ପୁରାଣର ବିଧାନ।
ହଁ ହଁ।
ଏହି ପରି ଜାଣ ଜନ ହୋ ସତେ ପୁରାଣର ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ତୁମେ ଶୁଣିବ ପୁରାଣ ଜ୍ଞାନ ଗୋ ମୋର ମୋହନ ଶୁଣ। ଏଇଟା ସିନ୍ଦୁରର ଅଟେ ଜନମ ମୋର କଲା ବଦନ।
କିରା ଭଗା, କିରା ଭଗା।
ବୋଲୋ ଶ୍ରୀ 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 ରାଧା କୃଷ୍ଣ କି ଶିବ ପାର୍ବତୀ କି ଜୟ, ମା ଦକ୍ଷିଣ କାଳୀ କି, ଗ୍ରାମର ସର୍ପ ଦେବା ଦେବୀ କି, ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ କବା।
ଜୟ। ହରି ବୋଲ।
ମା କୁନି ଭାଇ ଭଉଣୀ ବିଦ୍ୟାର୍ଥୀ ଅନ୍ତେ କବା।
ହରି ବୋଲ।
ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଏ କବା।
ହରି ବୋଲ।
ବୋଲ ଜୟ ମା ସମଲେଶ୍ୱରୀ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ବିନ୍ଧ୍ୟବାସିନୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ରକ୍ତାମ୍ବରୀ କି ଜୟ ମା ବଞ୍ଜାରନ କି अपना अपना गुरु गोविंद की, बोलो भारत माता की, वंदे
ଜୟ। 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 ମାତରମ୍।